ମଡ଼ାଣ ନେଇକି ତାଲା ପକେଇଲି। ତାଲା ପକେଇଲା ପରେ ମନେକର ମୋ ଘର 6 ମାସ ବା ପର୍ଯ୍ୟନ୍ତ ନ ଲାଗିଲା ଭଡ଼ା, କି ମୁଁ ନ ଲଗେଇଲି, ଭାବିଲି ନାଇଁ ମୁଁ ଏବେ ଲଗେଇବିନି ବର୍ଷେ, ତା ବୋଲି ପଡ଼ିଶା ଘର ଲୋକ ଆସିକି ମୋ ଘର ତାଲା ଭାଙ୍ଗିକିରି ମୋ ଘରେ ରହିବ, ମୁଁ କିଛି କରିବିନି? ସେଟା ଉପରେ ମୁଁ ନଜର ରଖିବିନି ଯାଇକିରି? ସେଭଳିଆ ଘଟଣା ହେଇଛି। ମୁଁ ପୋଲିସକି ଯିବି ନା ନାହିଁ? ଯେତେବେଳେ ଘଟଣା ଘଟିଛି ମୁଁ କେସ୍ କରିବି, ପୋଲିସକି ଯିବି। ସେମିତି ହେଇଛି। ସାଧାରଣ ପ୍ରଶାସନ ବିଭାଗ ପାଖରେ ଅଣ ଆବଣ୍ଟିତ କ୍ୱାର୍ଟରର ତାଲିକା ଅଛି। କୋଉ କୋଉ କ୍ୱାର୍ଟର ଗୁଡ଼ିକ ପୂର୍ବତନ ଆଲଟିମାନେ ଛାଡ଼ିଛନ୍ତି, କୋଉଟାକୁ କାହାକୁ ଆଲର୍ଟ କରାଯାଇ ନାହିଁ, ସେ ତାଲିକା ସାଧାରଣ ପ୍ରଶାସନ ବିଭାଗ ପାଖରେ ଅଛି। ତାର ତଦାରଖ କରିବା ଦାୟିତ୍ୱ ହେଉଛି ସାଧାରଣ ପ୍ରଶାସନ ବିଭାଗର। କିନ୍ତୁ ସାଧାରଣ ପ୍ରଶାସନ ବିଭାଗ ଠିକଣା ଭାବରେ ତାକୁ ତଦାରଖ କଲା ନାହିଁ ବୋଲି, ତାର ସୁରକ୍ଷା ପ୍ରତି ଦୃଷ୍ଟି
ଖାଇକି 2 ମିନିଟ୍ ପଳେଇ ଆସିବ।
ହୁଁ।
ଦେଲା ନାହିଁ ବୋଲି କିଛି କିଛି ଲୋକ ଆସିକି ସେଇଠି ଜବରଦଖଲ କଲେ।
ରୋଷେଇ କରୁଛ? ହେଇଛି।
କରିଛି ପରା।
କ'ଣ ହେଇଛି?
ଭୁଲ ସେଇଟା। ଜବରଦଖଲ କରିବା ବିନା ଆଲଟମେଣ୍ଟରେ
ଭାତ, ଡାଲି, ତରକାରୀ।
ଆଇଁଷ ହେଇଛି, ଆମ ଘରେ ଖାଇଦେଇ ପଳେଇ ଆସିବ।
କାହା କଥାରେ ଭରସାରେ ଆପଣ କାହା
କୋଉଠି?
ଆମ ଘରେ ଖାଇ ବନ୍ଧୁବାନ୍ଧବ
କ୍ୱାର୍ଟରଟେ ମାଡ଼ି ବସିବାଟା
ତମ ଘରେ।
ହୁଁ।
ଏଟା ଭୁଲ କଥା। ଆଇନଗତ ଦୃଷ୍ଟିରୁ ସେଟା ଭୁଲ, ଅପରାଧ।
ସିଆଡ଼େ ସିଆଡ଼େ ଯିବା, ଯୋଉ ପାଣି ବାଇକ୍ ନେଇଯିବା, ସେଠୁ ସିଆଡ଼େ ସିଆଡ଼େ ପଳେଇବା, ତାପରେ ଘରକୁ ପଳେଇବା, ଆସିବା କାମ ସରିଲା।
ତେଣୁ ବେଆଇନ କାମକୁ ସରକାର ଏତେ ଦିନ କାହିଁକି ପ୍ରୋତ୍ସାହନ ଦେଇଥିଲେ? କାହିଁକି ସମୟ ସମୟରେ ଟାଇମ୍ ଟୁ ଟାଇମ୍ ତାକୁ ତର୍ଜମା ନ କଲେ, ସମୀକ୍ଷା ନ କଲେ, ସେଇ କ୍ୱାର୍ଟର ଗୁଡ଼ିକର ସ୍ଥିତିକୁ ନ ପରଖିଲେ? ତେଣୁ ଏଇଟା ସରକାରଙ୍କର ଭୁଲ। ଅପରାଧୀ ତ ଅପରାଧ କରିବ, ପୋଲିସ ତାକୁ ଦଣ୍ଡ ଦବ ନା ଆଉ। ଅପରାଧୀ ଯଦି ଅପରାଧ କରି ଚାଲିବ, ପୋଲିସ ନୀରବ ବସିବ, ଏଇଟା ପୋଲିସର ଭୁଲ। ସେମିତି କ୍ୱାର୍ଟରକୁ ଅନ୍ୟ କିଛି ଲୋକ ମାଡ଼ି ବସିବେ, ଯଦି ସାଧାରଣ ପ୍ରଶାସନ ବିଭାଗ ନୀରବ ରହିବ, ଏଇଭଳି ଜବରଦଖଲ ବଢିବ। ଏଇଟା ଭୁଲ, ସରକାରଙ୍କର ଭୁଲ। ତେଣୁ ସରକାର ନିଜ ଭୁଲ ସୁଧାରିବା ପାଇଁ ଏବେ ପଦକ୍ଷେପ ନେଇଛନ୍ତି। ଆଶା କରିବା ଏଭଳି କିଛି କ୍ୱାର୍ଟର ସହିତ ଆଉ ଅନେକ ସ୍ଥାନରେ ଯୋଉ କିଛି ପ୍ରଭାବଶାଳୀ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ବି କ୍ୱାର୍ଟର ତାଙ୍କର ସମୟ ବା ଅବଧି ବିତିଗଲା ପରେ ମଧ୍ୟ ରଖିଛନ୍ତି, ସେଇ କ୍ୱାର୍ଟର ଗୁଡ଼ିକୁ ମଧ୍ୟ, କାରଣ ଆଇନ ସମସ୍ତଙ୍କ ପାଇଁ ସମାନ, ସାଧାରଣ ଗରିବ ଲୋକଟିଏ ପାଇଁ ଯାହା, ଗୋଟେ ବଡ଼ ବଡ଼ିଆ ପାଇଁ ବି ସେୟା। ତେଣୁ ନିୟମ ସାଧାରଣ ପ୍ରଶାସନ କ୍ୱାର୍ଟର ନିୟମଟା ମଧ୍ୟ ସମସ୍ତଙ୍କ ପାଇଁ ସମାନ। ଯଦି ଏମାନଙ୍କୁ ବାଦ ଦେଇ ଦିଆଗଲା, ଜବରଦଖଲ ଉଚ୍ଛେଦ କରାଗଲା, ଯେଉଁମାନେ ସମୟସୀମା ବାଦରେ କ୍ୱାର୍ଟର ବି ରହିଛନ୍ତି ସେମାନେ ଜବରଦଖଲରେ ଅଛନ୍ତି ବୋଲି ଭାବି ନେବାକୁ ପଡ଼ିବ। ତେଣୁ ଯଦି ସରକାରଙ୍କ ସହମତିରେ ରହୁଥିବେ ଭିନ୍ନ କଥା, ନାଇଁ ଯଦି ଜବରଦଖଲରେ ଥିବେ, ବେନିୟମ ଭାବରେ ଥିବେ, ସେମାନଙ୍କୁ ମଧ୍ୟ ଉଚ୍ଛେଦ କରିବା ପାଇଁ ସରକାର।